ଏନ୍ଆଇକୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ସ୍ୱତନ୍ତ୍ର ସାକ୍ଷାତକାର। କହିଲେ, 2024 ନିର୍ବାଚନରେ ବିଜେପିର ହେବ ଏକତରଫା ବିଜୟ। କର୍ଣ୍ଣାଟକ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଭଲ କରିବୁ। ଉତ୍ତର ପୂର୍ବାଞ୍ଚଳକୁ ଗୁରୁତ୍ୱ ଦେଉଛନ୍ତି ମୋଦି। ଅଦାନୀ ପ୍ରସଙ୍ଗରେ ରଖିଲେ ମତ। ନବ ଦାସ ହତ୍ୟା ମାମଲା, ଆଜି ପୁଣି କୋର୍ଟରେ ହାଜର ହେଲା ଅଭିଯୁକ୍ତ ଗୋପାଳ ଦାସ। ଜେଲ୍ରୁ ଆଣି ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ହାଜର କଲା କ୍ରାଇମବ୍ରାଞ୍ଚ। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ 164 ଧାରାରେ ଗୋପାଳର କରାଯିବ ବୟାନ ରେକର୍ଡ। କେନ୍ଦ୍ର ଅବହେଳା ଅଭିଯୋଗରେ ବିଜେଡିର ଗଣ ଆନ୍ଦୋଳନ। ପଞ୍ଚାୟତରୁ ରାଜଭବନ ସବୁଠି ବିକ୍ଷୋଭ ପ୍ରଦର୍ଶନ। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ରାଜରାସ୍ତାରେ ବିଜେପି। ଭୁବନେଶ୍ୱର 5ଟି ସ୍ଥାନରେ ହରତାଳ। ଦୁଇଦିନିଆ ଆଇଏଏସ୍ ସମ୍ମିଳନୀ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ସରକାରଙ୍କ 3 ମନ୍ତ୍ରୀ ଉପସ୍ଥିତ। 17ଟି ବିଷୟ ଉପରେ ବିଶେଷ ଆଲୋଚନା। ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଉପରେ ଫୋକସ୍। ଏବଂ ପୁଲୱାମା ଆକ୍ରମଣକୁ 4 ବର୍ଷ। ଶହୀଦ ବୀର ଯବାନଙ୍କୁ ମନେ ପକାଉଛି ସାରା ଦେଶ। ବୀରତ୍ୱର ଗାଥା ଓ ବଳିଦାନକୁ ସ୍ମରଣ କରି ପୁଲୱାମାରେ ଶହୀଦ ସ୍ମାରକୀ ସ୍ମୃତିରେ ଶ୍ରଦ୍ଧାଞ୍ଜଳି। 2019 ଫେବୃଆରୀ 14ରେ ଆତଙ୍କୀ ହମଲାରେ ଶହୀଦ ହୋଇଥିଲେ 40 ଯବାନ।